ଭାବରେ ଦାୟିତ୍ୱ ନେବେ ୱାଇବି ଖୁରାନିଆ ଏବଂ ବର୍ତ୍ତମାନ କାର୍ଯ୍ୟକ୍ରମ ଅର୍ଥାତ୍ ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି, ଅନେକ କ୍ଷେତ୍ରରୁ ଅନେକ ଶୁଭେଚ୍ଛା ମଧ୍ୟ ତାଙ୍କୁ ଆସିଛି ଏବଂ ଏହାରି ଭିତରେ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଧିଷ୍ଠିତ ହେବା ପାଇଁ ଯାଉଛନ୍ତି ୱାଇବି ଖୁରାନିଆ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ହେଉ ବା ରାଜ୍ୟରେ ସବୁକିଛି କିଭଳି ଠିକ୍ଠାକ୍ ବ୍ୟବସ୍ଥିତ ଢଙ୍ଗରେ ରହିବ, ସେଭଳି ଏକ ଗୁରୁ ଦାୟିତ୍ୱ ବର୍ତ୍ତମାନ ୱାଇବି ଖୁରାନିଆଙ୍କ ହାତରେ।
ହ୍ୟାଲୋ ହ୍ୟାଲୋ, ହଁ, ରେଡ଼ି।
ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନଭେଶ, ଆମେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛେ, ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିବେ ୱାଇବି ଖୁରାନିଆ। ନିଶ୍ଚୟ ଅନେକ ଆହ୍ୱାନ ଚ୍ୟାଲେଞ୍ଜ ତ ରହିବ। ବର୍ତ୍ତମାନ ସମୟକୁ କିଭଳି ଭାବରେ ଦେଖାଯାଇପାରେ ଏବଂ ୱାଇବି ଖୁରାନିଆ ଦାୟିତ୍ୱ ନେବା ନିଶ୍ଚୟ ଏ ଗୋଟିଏ ରାଜ୍ୟ ପରିପ୍ରେକ୍ଷୀରେ ଗୁରୁତ୍ୱପୂର୍ଣ୍ଣ ଖବର।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ପୁଲିସର ନୂଆ DG Yogesh Bahadur Khurania guard of honour ଗ୍ରହଣ କରୁଛନ୍ତି। ଓଡ଼ିଶା ପୋଲିସ ମୁଖ୍ୟାଳୟରେ ବର୍ତ୍ତମାନ ପହଞ୍ଚିଲେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ମୁତାବକ ଠିକ୍ 5ଟା ବେଳେ ସେ ଏଠାରେ ପହଞ୍ଚିଲେ ଏବଂ ଗାର୍ଡ ଅଫ୍ ଅନର ବର୍ତ୍ତମାନ ନେଉଛନ୍ତି ଏବଂ ୟା ପରେ ସେ ଯେଉଁ ଦସ୍ତା ରହିଛି, ମାର୍ଚିଂ ଦସ୍ତା, ତାକୁ ଅନୁଧ୍ୟାନ କରିବା ପାଇଁ ଯିବେ। ଆପଣ ସିଧା ଚିତ୍ର ଦେଖୁଛନ୍ତି, ଯେଉଁ ଟ୍ରୁପ୍ ରହିଛି, ଯେଉଁକି ଗାର୍ଡ ଅଫ୍ ଅନର ତାଙ୍କୁ ଦେଲା, ତେଣୁ ସଲାମି ଦେବା ପାଇଁ ବର୍ତ୍ତମାନ ସେ ଯାଉଛନ୍ତି। ଅତ୍ୟନ୍ତ ଦକ୍ଷ ଅଫିସର, ଓଡ଼ିଶା ପୁଲିସର ଅନ୍ୟତମ ବରିଷ୍ଠ ଅଧିକାରୀ ଏବଂ ଏମିତି କାମ ସେ ନିଜର କ୍ୟାରିୟର ଭିତରେ କରିଛନ୍ତି, ଯାହାଫଳରେ କି ତାଙ୍କୁ ଆଜି ବି ରାଜ୍ୟବାସୀ ମନେ ରଖିଛନ୍ତି। ଅପରାଧୀ ଦମନ ବା ଅପରାଧ ଦମନ ଠାରୁ ଆରମ୍ଭ କରି ଇନଭେଷ୍ଟିଗେସନ, ତଦନ୍ତ ହେଉ କିମ୍ବା ହାଇ ଏଣ୍ଡ ଟେକ୍ନୋଲୋଜିର ବ୍ୟବହାର ହେଉ। ଦେଖୁଛନ୍ତି ବର୍ତ୍ତମାନ ଓଡ଼ିଶା ପୋଲିସର ଯେଉଁ ରହିଛି ବ୍ୟାଣ୍ଡ, ସେ ୱାଇବି ଖୁରାନିଆଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରୁଛନ୍ତି ଏବଂ ୱାଇବି ଖୁରାନିଆ ମଧ୍ୟ ପାରେଡର ନିରୀକ୍ଷଣ କରୁଛନ୍ତି। ୟା ପରେ ଓଡ଼ିଶା ପୋଲିସରେ କାର୍ଯ୍ୟରତ ଥିବା ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ସମସ୍ତଙ୍କ ସହିତ ସେ କରମର୍ଦ୍ଦନ କରିବେ ଏବଂ ତାଙ୍କ ଅପେକ୍ଷାରେ କହିବା ଓଡ଼ିଶା ପୋଲିସର ବହୁ ଅଧିକାରୀ ବହୁତ ବର୍ଷ ଧରି ଥିଲେ ଏବଂ ଏବେ ଯେଉଁ କରମର୍ଦ୍ଦନ କରିବାର ପ୍ରକ୍ରିୟା ଆରମ୍ଭ ହେବ। ସିନିୟରିଟି ଦୃଷ୍ଟିରୁ ପୋଲିସ ଅଧିକାରୀମାନେ ଅଛନ୍ତି। ପ୍ରଥମେ କରମର୍ଦ୍ଦନ କରୁଛନ୍ତି ବିନୋଦ ମିଶ୍ର ଏବଂ ତାଙ୍କ ପରେ ପରେ ଅଛନ୍ତି, ଯଦି କହିବା ଏବେ ଆର୍ କୋଚେ ଏବଂ ତାଙ୍କ ଉପରେ ସଞ୍ଜୀବ ପଣ୍ଡା ପୋଲିସ କମିଶନର, ଯଶବନ୍ତ ଜେଠୁଆ ମଧ୍ୟ ରହିଛନ୍ତି। ସେଭଳି ରାଧାକୃଷ୍ଣ ଶର୍ମା ଆଇପିଏସ୍ ଅଧିକାରୀ ଅଛନ୍ତି ଏବଂ ତାଙ୍କ ପରେ ସୌମେନ୍ଦ୍ର ପ୍ରିୟଦର୍ଶୀ, ଏସବୁ ଅଛନ୍ତି, ସମସ୍ତେ ଅଛନ୍ତି। ତେବେ କରମର୍ଦ୍ଦନ କରିବା ପୂର୍ବରୁ ପ୍ରଥମେ ଶହୀଦ ସ୍ତମ୍ଭ ଯେଉଁ ରହିଛି ଓଡ଼ିଶା ପୋଲିସର, ଶହୀଦ ସ୍ତମ୍ଭ ନିକଟକୁ ନୂଆ ଡିଜି ଗଲେ। ଓଡ଼ିଶା ପାଇଁ କର୍ତ୍ତବ୍ୟରତ ଥିବା ଅବସ୍ଥାରେ ନିଜକୁ ଜଳାଞ୍ଜଳି ଦେଇଥିବା।
କଟକରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ପୋଲିସ ମୁଖ୍ୟାଳୟରେ ବର୍ତ୍ତମାନ ନୂଆ ଡିଜିପି ପହଞ୍ଚି ସାରିଛନ୍ତି। ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ତା ସହିତ ଆଜି ଦାୟିତ୍ୱ ଗ୍ରହଣ କରିବେ ୱାଇବି ଖୁରାନିଆ। ଅରୁଣ ଷଡ଼ଙ୍ଗୀ, ଯିଏକି ବର୍ତ୍ତମାନର ପୋଲିସ ଡିଜି, ତାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି ୱାଇବି ଖୁରାନିଆ। ଏବଂ ୱାଇବି ଖୁରାନିଆ ଓଡ଼ିଶା ସହିତ ବହୁତ ଭଲ ଭାବରେ ପରିଚିତ, କାରଣ ତାଙ୍କ ପ୍ରାରମ୍ଭିକ ସମୟରେ ସେ ନୟାଗଡ଼, ଯାଜପୁର, ରାଉରକେଲା, ମୟୂରଭଞ୍ଜ ଭଳି ଜିଲ୍ଲାରେ ଏସ୍ପି ଭାବରେ ଦାୟିତ୍ୱ ନେଇଥିଲେ। ପରବର୍ତ୍ତୀ ସମୟରେ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ ଏବଂ ବର୍ତ୍ତମାନ ଓଡ଼ିଶା ଫେରି ଓଡ଼ିଶା ପୋଲିସର ମୁଖ୍ୟ ହେବା ପାଇଁ ଯାଉଛନ୍ତି। ରାଜ୍ୟ ସରକାର ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଏବଂ ତାରି ଆଧାରରେ ଆଜି ୱାଇବି ଖୁରାନିଆ ପୋଲିସ ମୁଖିଆ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଅରୁଣ ଷଡ଼ଙ୍ଗୀ, ଯିଏକି ବିଦାୟୀ ଡିଜିପି, ତାଙ୍କୁ ଆଜି ଦାୟିତ୍ୱ ହସ୍ତାନ୍ତର କରିବେ ଏବଂ ନୂଆ ପୋଲିସ ମୁଖିଆ ଭାବରେ ଆଜିଠାରୁ କାର୍ଯ୍ୟ ଆରମ୍ଭ କରିବେ ୱାଇବି ଖୁରାନିଆ। ବର୍ତ୍ତମାନ କଟକ ପୋଲିସ ମୁଖ୍ୟାଳୟରୁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେତେବେଳେ ଦାୟିତ୍ୱ ଗ୍ରହଣ କରୁଛନ୍ତି ୱାଇବି ଖୁରାନିଆ। ଅନେକ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ କରମର୍ଦ୍ଦନ କରି ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖିଲେ ଭବ୍ୟ ସ୍ୱାଗତ ଦିଆଯାଇଥିଲା, ଅର୍ଥାତ୍ ଗାର୍ଡ ଅଫ୍ ଅନର ତାଙ୍କୁ ଦିଆଯାଇଥିଲା। ତା ସହିତ ଶହୀଦ ସ୍ମାରକୀରେ ମଧ୍ୟ ସେ କିଛି ସମୟ ଅତିବାହିତ କରିଥିଲେ ଏବଂ ବର୍ତ୍ତମାନ ଦାୟିତ୍ୱ ନେବା ପରେ ୱାଇବି ଖୁରାନିଆଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି ଏବଂ ତା ସହିତ ପୋଲିସର ବିଧି ବ୍ୟବସ୍ଥା ମୁତାବକ ସମସ୍ତେ ତାଙ୍କୁ ସାଲ୍ୟୁଟ୍ କରିବା ସହିତ କରମର୍ଦ୍ଦନ ମଧ୍ୟ କରୁଛନ୍ତି। ସିଧାସଳଖ ଚିତ୍ର ବର୍ତ୍ତମାନ କଟକ ପୋଲିସ ମୁଖ୍ୟାଳୟରୁ ଆପଣ ଦେଖୁଛନ୍ତି। ରାଜ୍ୟର ନୂଆ ମୁଖିଆ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି ୱାଇବି ଖୁରାନିଆ। ଅର୍ଥାତ୍ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଯେତେବେଳେ ୱାଇବି ଖୁରାନିଆ ଅଧିଷ୍ଠିତ ହେବା ପାଇଁ ଯାଉଛନ୍ତି, ରାଜ୍ୟବାସୀଙ୍କୁ ସୁଶାସନ ଦେବା, କୌଣସି ପ୍ରକାର ଅବ୍ୟବସ୍ଥା ରାଜ୍ୟରେ ସୃଷ୍ଟି ନ ହେବା, ଆଇନ ଶୃଙ୍ଖଳା ପରିସ୍ଥିତି ସର୍ବଦା ନିୟନ୍ତ୍ରଣରେ ରହିବା, ଏସବୁ ନିଶ୍ଚୟ ସବୁଠୁ ବଡ଼ ଆହ୍ୱାନ ରହିବ। ଏବଂ ଏହାରି ଭିତରେ ରାଜ୍ୟରେ 24 ବର୍ଷର ସରକାରରେ ମଧ୍ୟ ପରିବର୍ତ୍ତନ ଆସିଛି। ନୂଆ ସରକାର, ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ କାର୍ଯ୍ୟ କରୁଛି ଏବଂ ଏଭଳି ଏକ ସମୟରେ ଦାୟିତ୍ୱ ଗ୍ରହଣ କରୁଛନ୍ତି ୱାଇବି ଖୁରାନିଆ।
ତେଣୁ ବର୍ତ୍ତମାନ ସମୟରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ କଟକ ପୋଲିସ ମୁଖ୍ୟାଳୟରୁ, ଯେଉଁଠି ୱାଇବି ଖୁରାନିଆ ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ନଭେଶ ଆମ ପ୍ରତିନିଧି ଲଗାତାର ଭାବରେ ଅଛନ୍ତି। ନଭେଶ, ଆମେ ଚିତ୍ର ଦେଖୁଛେ, ବର୍ତ୍ତମାନ ଦାୟିତ୍ୱ ଗ୍ରହଣ ପ୍ରକ୍ରିୟା ଜାରି ରହିଛି ଏବଂ ସମସ୍ତେ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି ଏବଂ ଆସନ୍ତାକାଲିଠାରୁ ଏକ ନୂଆ ଆରମ୍ଭ ହେବା ପାଇଁ ଯାଉଛି ରାଜ୍ୟରେ। ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ବା ପୋଲିସ ବିଭାଗ ପାଇଁ ମଧ୍ୟ ଅନେକ କିଛି ନୂଆ ହେବା ପାଇଁ ଯାଉଛି।
ଦେଖନ୍ତୁ, ନୂଆ ହେବାକୁ ଯାଉ ସତ, କିନ୍ତୁ ଯେଉଁମାନେ କରମର୍ଦ୍ଦନ କରୁଛନ୍ତି ୱାଇବି ଖୁରାନିଆଙ୍କ ସହିତ, ଏମାନଙ୍କ ଭିତରୁ କୌଣସି ଗୋଟେ ବି ଚେହେରା ତାଙ୍କ ପାଇଁ ଅପରିଚିତ ନୁହେଁ। ସବୁ ଚେହେରାକୁ ସେ ଜାଣିଛନ୍ତି, ପୂର୍ବରୁ କାମ କରିଛନ୍ତି ଏବଂ କାମ କରିବାର ଦକ୍ଷତା ତାଙ୍କର ରହିଛି। ତେଣୁ ସେ କାମ କରିବାର ଦକ୍ଷତାକୁ ସେ ପ୍ରତିପାଦିତ କରିବେ ଏବଂ ତାଙ୍କ ଉପରେ ଅନେକ ଆଶା ଭରସା ରହିଛି ରାଜ୍ୟବାସୀଙ୍କର, ରାଜ୍ୟ ସରକାରଙ୍କର, ଏବଂ ସେ ସବୁ କୁ ପାଥେୟ କରି ବର୍ତ୍ତମାନ ସେ ରାଜ୍ୟ ପୋଲିସକୁ ନୂଆ ଗୋଟେ ଦିଗକୁ, ନୂଆ ଗୋଟେ କହିବା ଯେ ଦିଗ୍ବଳୟକୁ ନେବାକୁ ଯାଉଛନ୍ତି। ବିଭିନ୍ନ ପ୍ରକାରର ଯଦି କହିବା ଚ୍ୟାଲେଞ୍ଜେସ୍ ତାଙ୍କ ସାମ୍ନା ରହିଛି। ମାଓବାଦୀ ସମସ୍ୟା ହୁଏତ ଆଉ ଗୋଟେ ବଡ଼ ସମସ୍ୟା ହୋଇକି ଓଡ଼ିଶା ପୋଲିସ ପାଇଁ ନାହିଁ ସତ, କିନ୍ତୁ ମାଓବାଦୀ ଦମନ ଯେଉଁଭଳି ହୋଇଛି, ପୂର୍ବରୁ ଯେଉଁ ଡିଜି ମାନେ ଥିଲେ ସେମାନେ ଯେମିତି କରିଛନ୍ତି, ତାକୁ କେମିତି ଅପଲିଫ୍ଟ କରିହେବ, କେମିତି ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ବିନାଶ କରିହେବ, ସେ ଗୋଟେ ଦାୟିତ୍ୱ ରହିବ। ଏହା ସହିତ ଇକୋନୋମିକ୍ ଅଫେନ୍ସ ବର୍ତ୍ତମାନ ଯାହା ଘଟୁଛି ଏବଂ ଯାହା ବର୍ତ୍ତମାନର ସ୍ଥିତି ରହିଛି ଯେ ବିଭିନ୍ନ ସମୟରେ ସାଇବର ଅପରାଧମାନ ଘଟୁଛି, ଯାହା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ତାକୁ କେମିତି ଟ୍ୟାକେଲ୍ କରାଯିବ, ସେଇଟା ଗୋଟେ ଗୁରୁ ଦାୟିତ୍ୱ ରହିବ ୱାଇବି ଖୁରାନିଆଙ୍କ ଉପରେ। ଏବଂ ସବୁଠୁ ବଡ଼ କଥା, ଆମେ ଆଶା କରିବା ପୂର୍ବରୁ ଯେଉଁ ଭୂମିକାରେ ଆମେ ତାଙ୍କୁ ଦେଖିଥିଲୁ 2016 ମସିହାରେ ଅପରାଧୀ ଦମନ ଭୂମିକାରେ, ସେଇଭଳି ଭୂମିକାକୁ ସେ ଆଉ ଟିକେ ଶାଣିତ ଢଙ୍ଗରେ ନିର୍ବାହ କରିବେ ଏବଂ ଅପରାଧୀମାନେ, ଏବେ ଆମେ କହିବା ଓଡ଼ିଶାରେ ଯେଉଁ ଅପରାଧୀମାନେ ଅଛନ୍ତି, ପେଶାଗତ ଅପରାଧୀ, ସେମାନଙ୍କୁ ଗୋଟେ ସିଧାସଳଖ ଥ୍ରେଟେନ୍ ବର୍ତ୍ତମାନ ୱାଇବି ଖୁରାନିଆଙ୍କ ଉପରେ ରାଜ୍ୟ ସରକାର ଦେଇଛନ୍ତି ବା ରାଜ୍ୟ ସରକାର ଦେବାକୁ ଯାଉଛନ୍ତି। ତେଣୁ ସିଧାସଳଖ ଚିତ୍ର ଦେଖୁଛନ୍ତି, ୱାଇବି ଖୁରାନିଆ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ଏବଂ ଓଡ଼ିଶା ପୋଲିସର 1990 ମସିହା ବ୍ୟାଚ୍ର ଅନ୍ୟତମ ବରିଷ୍ଠ ଆଇପିଏସ୍ ଅଧିକାରୀ। ଅନେକ ଆଶା ଭରସା ୱାଇବି ଖୁରାନିଆଙ୍କ ଉପରେ ରାଜ୍ୟ ସରକାର ଦର୍ଶାଇଛନ୍ତି ଏବଂ ସେ ଆଶା ଭରସାକୁ ୱାଇବି ଖୁରାନିଆ ସମ୍ପୂର୍ଣ୍ଣ ଭାବେ ସଠିକ୍ ଢଙ୍ଗରେ ପାଳନ କରିବେ ଏବଂ ସେ ଭରସା ମଧ୍ୟ ତାଙ୍କ ଉପରେ ରହିଛି। ଓଡ଼ିଶା ପୋଲିସର ମୁଖ୍ୟାଳୟ, ତାଙ୍କ ଯେଉଁ ଚାମ୍ବର ରହିଛି, ସେ ଚାମ୍ବର ଅଭିମୁଖେ ବର୍ତ୍ତମାନ ୱାଇବି ଖୁରାନିଆ ଯାଉଛନ୍ତି। ଏବେ ଦାୟିତ୍ୱ ଗ୍ରହଣ କରିବେ। ତାଙ୍କୁ ଦାୟିତ୍ୱ ପ୍ରଦାନ କରିବା ପାଇଁ ଅରୁଣ ଷଡ଼ଙ୍ଗୀ, ଯିଏକି କାର୍ଯ୍ୟକାରୀ ଡିଜି ଭାବେ ଅଛନ୍ତି, ସେ ଉପରେ ପହଞ୍ଚି ସାରିଛନ୍ତି। ଆବଶ୍ୟକୀୟ ଦସ୍ତାବିଜ ରହିଛି, ଆବଶ୍ୟକୀୟ ଦସ୍ତାବିଜରେ ସେ ଦସ୍ତଖତ କରିବେ ଏବଂ ତାପରେ ସିଧାସଳଖ ତାଙ୍କର ଯେଉଁ ରହିଛି ଚେୟାର, ସେଠି ବସିବେ। ଏବଂ ୱାଇବି ଖୁରାନିଆଙ୍କର କ୍ୟାରିୟର ଯେତିକି ଲମ୍ବା, ଯେତିକି ତାଙ୍କର ଅଭିଜ୍ଞତା ରହିଛି, ବୋଧହୁଏ ଅନ୍ୟ କୌଣସି ପୋଲିସ ଅଧିକାରୀଙ୍କର ଏତେ ଅଭିଜ୍ଞତା ଥିବ ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ରହିଛି ଯେଉଁ ଦକ୍ଷତା, ତାକୁ ସେ ପ୍ରତିପାଦିତ କରିବେ। ଏବଂ ସିଧାସଳଖ ଚିତ୍ର ଆପଣ
ବିଲକୁଲ ନଭେଶ, ଏବଂ ଓଡ଼ିଶା ସହିତ ଅତୀବ ପରିଚିତ। ଆମେ ଯେମିତି ସମସ୍ତେ ଜାଣିଛେ କି ପୂର୍ବରୁ ପୋଲିସ କମିଶନର ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ ଏବଂ ସେ ସମୟରେ ମଧ୍ୟ ତାଙ୍କ କାର୍ଯ୍ୟଦକ୍ଷତାକୁ ଅନେକ ମାତ୍ରାରେ ପ୍ରଶଂସା କରାଯାଇଥିଲା। ରାଜ୍ୟରେ ଆଇନ ଶୃଙ୍ଖଳା ବା କଟକ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ସବୁକିଛି କେମିତି ନିୟନ୍ତ୍ରଣରେ ରହିବ ସେ ଦିଗରେ ଯଥେଷ୍ଟ କାର୍ଯ୍ୟ କରିଥିଲେ। ଏହାବାଦ ମଧ୍ୟ ତୃଣମୂଳ ସ୍ତର, ଅର୍ଥାତ୍ ନୟାଗଡ଼ ହେଉ, ଗଞ୍ଜାମ, ଯାଜପୁର, ରାଉରକେଲା, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ମଧ୍ୟ ସେ ଏସ୍ପି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଅର୍ଥାତ୍ ସାରା ଓଡ଼ିଶାକୁ ବୁଝୁଥିବା ଭଳି ଜଣେ ଅଧିକାରୀ, ଯିଏକି ଓଡ଼ିଶାର ବିଭିନ୍ନ ବା ଭୌଗୋଳିକ ସ୍ଥିତି ହେଉ ବା ଅପରାଧିକ ସ୍ଥିତି ହେଉ, ଏ ତମାମ ଦିଗ ଉପରେ ତାଙ୍କର ଦଖଲ ରହିଛି। ତେଣୁ ଅନୁମାନ କରାଯାଇପାରେ ଆଗାମୀ ସମୟରେ ଲୋକେ କିଭଳି ସୁରକ୍ଷିତ ଭାବରେ ରହିବେ, ଆଇନ ଶୃଙ୍ଖଳା ପରିସ୍ଥିତି ସବୁବେଳେ କେମିତି ନିୟନ୍ତ୍ରଣରେ ରହିବ, ମାଓ ଦମନ କାର୍ଯ୍ୟକଳାପ ବା ମାଓ କାର୍ଯ୍ୟକଳାପ କିଭଳି ନିୟନ୍ତ୍ରଣରେ ରହିବ, ମାଓ ଦମନ ନୀତି ହେଉ, ଏସବୁ ଦିଗରେ ୱାଇବି ଖୁରାନିଆ କାର୍ଯ୍ୟ କରିବେ। ଏବଂ ବର୍ତ୍ତମାନ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛେ। ବର୍ତ୍ତମାନ ନୂଆ ଡିଜିପି ଏବଂ ବିଦାୟୀ ଡିଜିପି ଉପସ୍ଥିତ ଅଛନ୍ତି ଏବଂ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ୍ ୱାଇବି ଖୁରାନିଆ ଆଜିଠାରୁ ରାଜ୍ୟର ନୂଆ ପୋଲିସ ମୁଖିଆ ଭାବରେ ଦାୟିତ୍ୱ ନେଉଛନ୍ତି। ନଭେଶ ମଧ୍ୟ ଆମ ସହିତ ଲଗାତାର ଅଛନ୍ତି ଏବଂ ଆମେ ଚିତ୍ର ଆପଣମାନଙ୍କୁ ଦେଖାଇ ଚାଲୁଛୁ ଏବଂ ପ୍ରତିଟି ଅପଡେଟ୍ ଦେବା ପାଇଁ ଚେଷ୍ଟା କରୁଛୁ। ନଭେଶ, ଯେମିତି ଆପଣ ମଧ୍ୟ କହୁଥିଲେ କି ଓଡ଼ିଶା ସହିତ ଅତି ଭଲ ଭାବରେ ପରିଚିତ ୱାଇବି ଖୁରାନିଆ, ଚାକିରି ସମୟର ଅନେକ ବିଭିନ୍ନ ସମୟରେ ଅନେକ ସମୟ ସେ ଅତିବାହିତ କରିଛନ୍ତି ବିଭିନ୍ନ ଜିଲ୍ଲା ହେଉ, ଭୁବନେଶ୍ୱର ହେଉ, ଏସବୁ ଜାଗାରେ। ତେଣୁ ଯେତେବେଳେ ସେ କାର୍ଯ୍ୟ ଆରମ୍ଭ କରିବେ, ଏତେଟା କଷ୍ଟସାଧ୍ୟ ହୋଇନପାରେ, ସହଜ ଭାବରେ ବା ସୁରୁଖୁରୁରେ ସବୁକିଛି ଆଗକୁ ବଢ଼େଇବେ।
ବିଲକୁଲ ଦେଖନ୍ତୁ, ଯେଉଁ ଭରସା ରାଜ୍ୟ ସରକାର ଯେଉଁ ୱାଇବି ଖୁରାନିଆଙ୍କ ଉପରେ ବ୍ୟକ୍ତ କରିଛନ୍ତି, ସେ ନିହାତି ଭାବେ ସେ ଭରସାକୁ ସେ ସମ୍ପୂର୍ଣ୍ଣ ଭାବେ ନିର୍ବାହ କରିବେ। ଏବଂ ବର୍ତ୍ତମାନ ଦେଖୁଛନ୍ତି, ଦାୟିତ୍ୱ ଗ୍ରହଣ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଏବଂ ବର୍ତ୍ତମାନ ଯେଉଁ ରହିଛନ୍ତି ବର୍ତ୍ତମାନ ଡିଜି ଅରୁଣ ଷଡ଼ଙ୍ଗୀ, ସେ ବର୍ତ୍ତମାନ ଦାୟିତ୍ୱ ହସ୍ତାନ୍ତର କରିବେ।